କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ।
କେବଳ ଆଉ ଦେଖ।
ଯଦି ଆଜ୍ଞା ନାମ ହଉଛି ସାର, ଅଚ୍ୟୁତି ଯାହା କହିଲେ ଜଗନ୍ନାଥ ଦାସ ତାହା ହିଁ ସମର୍ଥନ କଲେ।
ସାର୍। ଏକା କଥା।
ଆପଣମାନଙ୍କର ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ କହିଛନ୍ତି ଚାରି ଯୁଗରେ ମାନବର ମୁକ୍ତିର ବାଟ କଣ? ସୁନ୍ଦର ଶ୍ଲୋକଟିଏ ରୂପାନ୍ତରିତ କଲେ ବ୍ୟାସ।
କଣ କହିଲେ? ବ୍ୟାସ।
ସିଏ କହିଲେ, କହିଲେ କୃତେ ଯତ ଧାୟତେ ବିଷେଣ ତ୍ରେତୟା ଯଜତୁ ମୈଘେ, ଦ୍ୱାପରେ ପରିଚର୍ଯାୟା ଗଳୌ ଦହରି ଗିରିଧର।
କଣ କହିଲେ?
ବ୍ୟାସଦେବ ପ୍ରତିପାଦନ କଲେ, କଲେ କୃତେ।
ଏଇ।
କୃତେ କହିଲା କି ସତ୍ୟ ଯୁଗ।
ହଁ।
ସତ୍ୟ ଯୁଗରେ ମଣିଷ ମୁକ୍ତି ପାଇବାର ବାଟ ଖୋଜୁଥିଲା କୋଉ ମାଧ୍ୟମରେ?
ତା ମାଧ୍ୟମରେ।
ନା ଧ୍ୟାନ।
ହଁ, ଧ୍ୟାନ।
ଧ୍ରୁବ କୁହନ୍ତୁ ବାପା, ପ୍ରହ୍ଲାଦ କୁହନ୍ତୁ, ଯେତେ ମୁନି ଋଷିମାନେ ମାନ ପାଉଥିଲେ ସତ୍ୟ ଯୁଗରେ କେବଳ ଧ୍ୟାନ ବଳରେ ମୁକ୍ତି।
ଏ। ହଁ ହଁ। ଏ। ଦେଖିଲୁ?
ତ୍ରେତୟା ଯଜତୁ ମୈଘେଇ, ମଖ କହିଲା ଭାଇ ଜାଗ ଯଜ୍ଞ।
ହଁ ହଁ। ଯଜ୍ଞ ଯଜ୍ଞ।
ତ୍ରେତୟା ଯୁଗର ମଣିଷମାନେ ମୁକ୍ତି ପାଇବାର ବାଟ ଖୋଜୁଥିଲେ କେବଳ ଜାଗଯଜ୍ଞ ଭାବରେ।
ହଁ। ହଁ।
ଦ୍ୱାପରେ ପରିଚର୍ଯାୟା, ଦ୍ୱାପର ଯୁଗରେ ମଣିଷ କେମିତି ମୁକ୍ତି ପାଉଥିଲା?
ବାସ୍। କେମିତି?
ନା ପୂଜା ବିଧି ଅନୁସାରେ।
ଦେଖିଲୁ?
କଳଉ ତଦ ହରି କୀର୍ତ୍ତନ।
ହଁ।
ବ୍ୟାସ କହିଲେ କଳିଯୁଗ ମଣିଷ ପାଇଁ କିଛି ଭିଡ଼ କଥା ଦିଆଯାଏନି।
ଆଉ ଆଉ ଆଉ।
ଆମ ପାଇଁ କୁହାଯାଏନି ତପସ୍ୟା କର, ଧ୍ୟାନ କର, ଜାଗଯଜ୍ଞ କର, ପୂଜା ବିଧି କର।
ହଁ ହଁ। ଆଉ। ହଁ ହଁ।
କେବଳ ଯିବା ଆସିବା ବାଟରେ ଯଦି ପ୍ରଭୁ ନାମ ଆଜ୍ଞା ତୁଣ୍ଡରେ ଅଛି, କଳିଯୁଗ ମଣିଷ ପାଇଁ କେତେ ସୁବିଧା ବାପା ବିଧାତା ଦେଇଛି, ଆମର ମୁକ୍ତି ଅଛି।
ଏ। ଆଉ। ଦେଇଛି, ହଁ। ହଁ।
ଆମେ ଗାଡ଼ିରେ ଗଲା ବେଳେ ସିଟରେ ବସିଥିବା ବାପା, ଯଦି ନାମ ତୁଣ୍ଡରେ ଅଛି ପ୍ରଭୁ ନାମ, ତାହେଲେ ଠିକ ଅଛି।
ହଁ। ଆଉ। ଆଉ। ଠିକ ଅଛି ନା?
ଆଉ ଗାଡ଼ିରେ ବସିଲା ବେଳେ ଯଦି ଆପଣମାନେ ଖାଲି କହିବେ ଭୋଟ ସମୟରେ କଣ ଭାଇ ଆପଣଙ୍କ ସେପଟେ ହାୱା ଅଛି, ଦେଖିବେ ଆଜ୍ଞା ମଣିଷର ଆଉ ସେପଟେ ବେପାର କେମିତି ଚାଲିଛି, ଆଳୁ ପିଆଜ କେମିତି ଆଜ୍ଞା ଦାମ ବଢିଛି, ଏଇଥିରୁ ଗୁଡ଼ାଏ କଥା ଆଜ୍ଞା ବାଜ୍ୟ କଥାରେ କଳିଯୁଗ ମଣିଷଙ୍କର ସମୟ ଯାଉଛି।
ହଁ ହଁ। ହଁ। କେମିତି ହାୱା ଅଛି? ହଁ ହଁ। ଆଉ। ଦର। ହଁ ହଁ। ଯାଉଛି ଆଉ।
କିନ୍ତୁ ବ୍ୟାସ କହିଲେ କଳିଯୁଗରେ କେବଳ ନାମ ହଉଛି ବାପା ସାର।
ହଁ। ସାର।
ୟାକୁ ଓଡ଼ିଆ କଲେ ଜଗନ୍ନାଥ ଦାସ, କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ
ହଁ। ସକାଳ।
ଆଉ ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ସବୁ କବି ମାନେ ବାପା ତା ଲେଖିଛନ୍ତି।
ହଁ ହଁ।
ନିଶ୍ଚିତ ଭାବରେ କଳିଯୁଗରେ ନାମ ହଉଛି ସାର।
ଏଇ। କେତେ ସୋଜା।
ଇଏ ସମସ୍ତଙ୍କ କଥାକୁ ଆଜ୍ଞା ଶିରଧାର୍ଯ୍ୟ କଲେ ଜଣେ ମହାପୁରୁଷ, ନଦିଆ ନବଦ୍ୱୀପରୁ ଆସିଥିବା ଆପଣମାନଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ।
କିଏ ସେ? କିଏ ସେ? ମହାପ୍ରଭୁ।
ସେ ସେଇଆ କହିଲେ, କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ? ହରେ ହରେ। ହରେ ହରେ।
କଳି ଯୁଗରେ କେବଳ ନାମ ହଉଛି ସାର।
ଆଉ କଣ?
ଏଇ 16 ନାମ 32 ଅକ୍ଷର ଭିତରୁ ଶ୍ୟାମ ଭାଇ ଆମେ ଗୋଟାଏ କଥା ପାଇଲେ, ଇଏ ରାମ ହରି କୃଷ୍ଣ, ଏ ତିନୋଟି ନାମକୁ ଯଦି ଆମେ ଭଜନ କୀର୍ତ୍ତନ ବନ୍ଦନ କରିବା କଳିଯୁଗ ମଣିଷ ଏ ମା ମାନେ ଆମେ ମୁକ୍ତି ପାଇବା।
ଏ ଏ। ହଁ ହଁ ହଁ। ବାବା। ଏ ଏ। ଆଉ।
ଯଦି ମୁକ୍ତି ପାଇବା, ଗୋଟେ ସୁନ୍ଦର କଥାକୁ ଆମେ ଯିବା।
ହଁ। କଣ?
ଇଏ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ହରି ହୁଅନ୍ତୁ, ଏମାନଙ୍କର ମହିମାଟାକୁ ଆମେ ଆଗେ ବୁଝିଲେ ତାପରେ ଯାଇକି ଭଜିବା ନା ଆଉ।
ହଁ। ହଁ। ଆଜ୍ଞା। ହଁ। ଭଜିବା ନା ଆଉ।
ଆପଣ ଯଦି ପାଲା ବହିନା କଲା ବେଳେ ପାଲାକାରଙ୍କ ପାଲାକୁ ଆଗ ଦେଖୁଛନ୍ତି, ଇଏ ଆମ ମଞ୍ଚକୁ ଚଳିବ କି ନାହିଁ, ହେଲେ ଆମେ ବହିନା କରିବା।
ହଁ। ଦେଖୁଛନ୍ତି। ହଁ। ହଁ ହଁ। ବାସ୍ ବାସ୍।
ସେଇମିତି ପ୍ରଭୁର ନାମ ମହିମାଟାକୁ ଯିଏ ନ ବୁଝିଛି ସିଏ ବୁଝିଲେ କଣ ହବ?
ହଁ ହଁ। କଣ କରିବ?
ଆଗ ବୁଝିବା।
ହଁ।
ଏ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ହରି ହୁଅନ୍ତୁ, ଏ ଦୁଇ ଦୁଇ ଅକ୍ଷରର ମହିମା କଣ ରହିଛି?
ଏ। ହଁ। କଣ ଅଛି କହ।
ରାମ ଯୋଡ଼ି ଅକ୍ଷର, ଇଏ ପ୍ରଭୁର ମହିମା କେତେ?
ବେଶ। କେତେ?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ପ୍ରତିପାଦନ କଲେ ରାମ ରଘୁନାଥଙ୍କର ମହିମା ହଉଛି କେତେ।
ତୁଳସୀ ଦାସ। କେତେ କେତେ?
ଆସୁ ବାପା, କହିଲେ ରାମ ନାମ
ହଁ। ବାବା।
ସଦ ଗୋଡେ ସନ୍ଥ ତୁଳସୀ ଦାସ କହିଲେ ରାମ ନାମ ଶତ କୋଟି ଅପାର।
ଏ
ପ୍ରଭୁର ମହିମା 100 କୋଟି ଠାରୁ ହଉଛି ଅଧିକ।
କେତେ? 100 କୋଟିଠୁ ଅଧିକ।
କେତେ ଅଧିକ?
କେତେ?
ସନ୍ଥ ତୁଳସୀ ଦାସ ହେ ଜ୍ଞାନୀ ମଣ୍ଡଳୀ ଲିପିବଦ୍ଧ କରିନାହାନ୍ତି, 100 କୋଟି ଏତିକି ଅଧିକା, 100 କୋଟି ଠାରୁ ଅଧିକ ବୋଲି କେବଳ କହିଲି।
ଏ ହଁ, ଲକ୍ଷ। ହଁ ହଁ, ଏକ,
ତାହେଲେ ଶ୍ୟାମ ଭାଇ, ଯଦିଓ 100 କୋଟି ଠାରୁ ଅଧିକ, କେତେ ଅଧିକ ଆପଣମାନେ ମୀମାଂସା ପାଇବେ।
ହଁ ହଁ,
ଆମେ ନିର୍ଦ୍ଦିଷ୍ଟ ସଂଖ୍ୟାଟିଏ ପାଇଲେ ମା ମାନେ, ରାମ ରଘୁନାଥଙ୍କର ମହିମା ହେଉଛି 100 କୋଟି।
ଏକ 100 କୋଟି। ଆଉ ବାহ,
ଆମେ ହେଲେ ବିଶ୍ୱରେ ବାପା ତିନି ଭାଇ, ଦେବ, ଦାନବ, ମାନବ।
ତିନି ଭାଇ, ଏକ, ଦୁଇ, ତିନି। ଆଉ
ଇଏ ପ୍ରତିଦ୍ୱନ୍ଦିତା କଲେ, ତିନି ଭାଇଙ୍କ ଭିତରେ ଲାଗିଲା ପ୍ରତିଯୋଗିତା। କହିଲେ ପ୍ରଭୁର ମହିମା ଯଦି 100 କୋଟି, ଏ 100 କୋଟି ମହିମାକୁ ଆମେ ଭାଇ ଭାଗରେ ବାଣ୍ଟିବା।
ଗଣ୍ଡଗୋଳ ହେଲା। ଆଚ୍ଛା, ଏ ବାଣ୍ଟିବାରେ।
ବାଣ୍ଟିଲେ 100 କୋଟି ମହିମାକୁ କେତେ ଭାଗ ପଡ଼ିଲା?
ହଁ ହଁ, ଏକ,
33 କୋଟି, 33 କୋଟି, 33 କୋଟି।
ଏ ବାহ, ଆଜ୍ଞା ପୁଣି କୋଟିଏ ବଳିଲା।
କୋଟିଏକୁ ତିନି ଭାଗ କଲେ 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ।
ହଁ ହଁ, ଆରେ ହଁ, ପୁଣି ଲକ୍ଷ ବଳିଲା।
ମାଲ ଲକ୍ଷକୁ ତିନି ଭାଗ କଲେ 33,000, 33,000, 33,000।
ହଁ, ଆରେ ହଁ, ପୁଣି ହଜାର ବଳିଲା।
ହଜାରକୁ ତିନି ଭାଗ କଲେ 300, 300, 300।
ଆରେ ହଁ ଆଜ୍ଞା, ପୁଣି 100 ବଳିଲା।
100କୁ ମଧ୍ୟ ତିନି ଭାଗ କଲେ 33, 33, 33।
କେମିତି? ଏ ପୁଣି ଏକ ବଳିଲା।
ଗୋଟିଏ ବଳିଲା ଆଜ୍ଞା।
ଏଇଟାକୁ କେମିତି କଣ କରିବେ?
ୟାକୁ କେମିତି ବାଣ୍ଟିବେ?
କେମିତି କଣ କରିବେ?
ଶିବ ମହିମା ଉପରେ ଯେତେ ମହିମା ଅଛି, ଶିବ ମହିମା ଆଉ ରାମ ମହିମାକୁ ଛାଡ଼ିଲେ ଆଉ ମହିମା ନାହିଁ ଆଜ୍ଞା।
ହଁ ହଁ, ଆଉ ମହିମା କାହିଁ?
ରାମ ରଘୁନାଥ ଶିବଙ୍କୁ ଜପ କରନ୍ତି, ଶିବ ମଧ୍ୟ ସଦାସର୍ବଦା ରାମଙ୍କୁ ଜପ କରନ୍ତି, ପରିପୂରକ ସମ୍ପର୍କ।
ବାহ, ରାମକୁ ଡାକନ୍ତି। ଆଉ ଆଜ୍ଞା, ଏଇ
ତାହେଲେ ଆପଣମାନେ ଜାଣନ୍ତୁ, ଇଏ ଶିବଙ୍କର ଆଗ ପ୍ରଥମ ଲେଖିଲେ ରାମ ମହିମା ଉପରେ 100 କୋଟି ଶ୍ଲୋକ।
ଏ 100 କୋଟି ଶ୍ଲୋକ।
ଏ 100 କୋଟି ଶ୍ଲୋକକୁ ହେ ଶ୍ୟାମ ଭାଇ ତିନି ଭାଗ କଲେ କିଏ?
ହଁ ହଁ,
ଦେବଦାନବ ମାନବ।
ମାନବ।
ନେଲେ ସିନା ଆଜ୍ଞା 33 କୋଟି 33 ଲକ୍ଷ 33,000 333, ରହିଲା ଗୋଟିଏ ଶ୍ଲୋକ।
ହଁ ହଁ, ବାহ, ଆରେ ହଁ, 33 ଗୋଟିଏ ଶ୍ଲୋକ।
ନେବେ କେମିତି?
କେମିତି
ଏ ଶ୍ଲୋକଟିକି ଆଜ୍ଞା ବାଣ୍ଟିଲେ, ଅକ୍ଷର ବାଣ୍ଟିଲେ, କେତେ ଅକ୍ଷର ଶ୍ଲୋକ ରହିଲା ନା ଇଏ ରହିଲା ଅନୁଷ୍ଟୁପ ଛନ୍ଦର ଶ୍ଲୋକ।
ବାଣ୍ଟିଲେ? କେମିତି? କେତେ? ଅନୁଷ୍ଠୁପ ଛନ୍ଦ
ଅନୁଷ୍ଟୁପ ଛନ୍ଦ ଆମେ କାହାକୁ କହିବା ନା ଯୋଉ ଶ୍ଲୋକଟି ଆଜ୍ଞା 32 ଅକ୍ଷର ବିଶିଷ୍ଟ ହୋଇଥିବ ତାକୁ ଆମେ ଅନୁଷ୍ଟୁପ ଛନ୍ଦ କହିବା।
କାହାକୁ? ଏ କହିବା। ଆଉ
ଏଇ ଶ୍ଲୋକ ଅକ୍ଷରକୁ ବାଣ୍ଟିଲେ 32 ଅକ୍ଷର, ତିନି ଭାଗ କଲେ ମାଲ ଅକ୍ଷର ବଳିଲା କେତେ ନା 10 10 10, 30 ଅକ୍ଷର ନେଲେ ତିନି ଭାଇ।
ହଁ, ଏକ କେତେ? ବାহ,
ଆଉ ରହିଲା ପଣ୍ଡିତେ ଯୋଡ଼ି ଅକ୍ଷର ଆଜ୍ଞା।
ଯୋଡ଼ିଏ ଅକ୍ଷର ମାତ୍ର।
ଏ ଯୋଡ଼ି ଅକ୍ଷର ବଳକା ରହିଲା କେତେ ଅଧିକ?
ଏଇ ହଁ, କେତେ?
2 ଅକ୍ଷର ଅଧିକ ରହିଲା ବଳକା।
ହଁ ହଁ,
କିନ୍ତୁ ବାପା ଇଏ ରହିଲା କଣ ଯୋଡ଼ି ଅକ୍ଷର?
କଣ ଯୋଡ଼ି ଅକ୍ଷର?
ରାମ ନାମ ଯୋଡ଼ି ଅକ୍ଷର ବଳିଲା କେବଳ।
ଶେଷକୁ କେବଳ ଏ
ସଭା ବସିଛି, ଦୁଇ ଜଣ ଉଠିଲେ ସେଦିନ ସଭାରେ, କହିଲେ ଏ ଭାଇମାନେ ତମେ ମହିମା ନିଅ, ଆମ ଦୁଇ ଜଣଙ୍କର ମହିମା ଦରକାର ନାହିଁ।
ହଁ ଏ ହଁ,
ଏଇ ଯୋଉ ଭାଗ ଶେଷ ଯୋଡ଼ି ଅକ୍ଷର ରହିଲା ରାମ, ଏଇ ଯୋଡ଼ି ଅକ୍ଷର କେବଳ ଆମେ ନବୁ।
ଆଉ ବଳିଲା। ଆରେ
ବିଶ୍ୱରେ ଦୁଇ ଜଣ ବାପା ହେ ମା ପ୍ରଥମତଃ ଏ ରାମ ନାମକୁ ଧରିଲେ, ସେ କିଏ?
ହଁ ହଁ, ଏକ, ହଁ, କିଏ?
ଠାକୁର ଅଭିରାମ ପରମହଂସ।
ହଁ ହଁ ହଁ, କଣ କହିଲେ?
ଭାଇନାଙ୍କ ପାଲାରେ ଦେଖିବା ଆଜ୍ଞା 30 ପଦ 14 ଅକ୍ଷର ଧନମାଳି ରହିବ।
ଖାଲି 14 ଅକ୍ଷର ତ।
ମୋ ଗୁରୁ ମୋତେ ଶିଖେଇ ନାହାନ୍ତି।
ନାଇଁ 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 ନାଇଁ,
ମୋ ଗୁରୁ ପ୍ରହ୍ଲାଦ ସାହେବ କହିଛନ୍ତି ଯାହା ଚାଲିବ ଶାସ୍ତ୍ରୀୟ କଥା, କବିମାନେ ଆସିବେ, ଠକାଠକି ପାଲା ଆଜ୍ଞା ନାହିଁ।
ହେଇ ଠକିବନି କୋଉଠି, ଠକିବନି କୋଉଠି।
ସେ ଧନମାଳି ଜୀବର ଧନ ବାଇଆ ମନ ଏକଥା ଆମ ପାଲା ଆଜ୍ଞା ନଥିବ।
ହଁ, ନାଇଁ ନାଇଁ ନାଇଁ,
ପ୍ରତି ସ୍ୱର୍ଗରେ କବି ଆସିବେ, ଆପଣ ପାଇବେ ଗୋଟେ ଅଳଙ୍କାର, ଗୋଟେ ଥାକରେ 100 150 ଅଳଙ୍କାର ମୋର ଯିବ, ନହେଲେ ମୋତେ ଆଜ୍ଞା ଭଲ ଲାଗିବନି।
ହଁ, ଆଉ ଦେଖ, ନାଇଁ ହବନି ତ।
ସେ ଭାଇନାଙ୍କ ପାଲା ଅଲଗା, ଇଏ ସ୍ୱତନ୍ତ୍ର କଥା ଆଜ୍ଞା।
ହଁ, ଅଲଗା। ଆଉ ହଁ, ହେଇ
ଆସନ୍ତୁ, କହିଲେ ରାମ ନାମକୁ ଘରେ ସାର
ଜୟ ଜୟ
ଭୂଷଣ ହୋଏ, ଆଜି ରାମ ନାମ ଗୋ କରି ଧ୍ୟେୟ ମୃତ ଜେଣେଲେ ମୃତ୍ୟୁଞ୍ଜୟ। ରାମ ନାମକୁ ରଟନ କଲା ଭୂଷଣ୍ଡ କାକ, ଅମରତ୍ୱ ହେଲା।
ଆଉ
ଶଙ୍କର ଭଗବାନ ଭଜିଲେ ମୃତ୍ୟୁଞ୍ଜୟ ହେଲେ।
ଏକ ମୃତ୍ୟୁଞ୍ଜୟ। ବାহ,
ଏ ବାପା ମାନେ, ଏଥିରୁ ଆମେ ଶିଖିଲେ କଣ?
କଣ ଶିଖିଲେ ଆମେ ଏଥିରୁ?
ଗୋଟା କାକ ରାମ ନାମ ତତ୍ତ୍ୱକୁ ବୁଝିଲା, ସିଏ ଭଜନ କଲା।
ଭୂଷଣ୍ଡ କାକ। ହଁ ହଁ ହଁ,
ଆମେ ମଣିଷ ଜନ୍ମ ଭାଇ ପାଇଛେ।
ମଣିଷ ପାଇଛେ। ହଁ, ଏ ହଁ,
ମୁଁ ଏଇଥିପାଇଁ କହେ, ଭାଗବତ କହିଲା ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଯେତେ ଜୀବ ବାପା ଅଛନ୍ତି ସଂସାର ସୃଷ୍ଟିରେ, ମଣିଷ ଶରୀର ହଉଛି ମାଲ ସବୁଠାରୁ ପବିତ୍ର, କହିଲେ ଦୁର୍ଲଭ।
ଏ ଦୁର୍ଲଭ। ଆଉ
କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିବି, ପ୍ରକୃତରେ ମଣିଷ ଦୁର୍ଲଭ ନୁହଁ।
ଏକ କାହିଁକି?
କାହିଁକି ଦେଖନ୍ତୁ, ଜାତୀୟ ପଶୁ ବାଘ।
କାହିଁକି? କାରଣ ହଁ ଆଜ୍ଞା, ବାଘ ବାଘ
ଭାଇମାନେ, ବାଘଟା ପଶୁ, ମରିଯିବା ପରେ ଏ ସଂସାରରେ ତାର କିଛି ଦାମ ଅଛି।
ପଶୁ। ହଁ ହଁ, ଏ ଦାମ ଅଛି। ହଁ, ବିକ୍ରି ହଉଛି, କିଣୁଛି।
ତା ଚମଡ଼ା ବିକ୍ରି ହଉଛି, ଆମେ ପଇସା ଦେଇ କିଣୁଛେ।
ହଁ, ଆଉ
ତା ଦାନ୍ତ ବିକ୍ରି ହଉଛି, ତା ଦାନ୍ତକୁ ଏ ମଣିଷ ନେଇ ରୂପାରେ ସୁବର୍ଣ୍ଣରେ ଛିଆଣି କରି ବେକରେ ଲକେଟ କରିକି ଲଗାଉଛି।
ହଁ ହଁ, ଆଉ ଲକେଟ ଲକେଟ ଜିଲେ ଲକେଟ ଠିକ ତ।
ହାତୀ ମଲେ ଲକ୍ଷେ, ଜିଲେ ଲକ୍ଷେ। କୁକୁଡ଼ା ମାଂସ ତଳେ ପଡୁଛି?
ହଁ, ନା, ହଁ,
ଆନ୍ଧ୍ରା ମାଛ 15 ଦିନ ପଚା ମାଛ, ବରଫ ଦିଆ ମାଛ ଯଦି ଏ କଣିଆଁ ଗ୍ରାମରେ ପହଞ୍ଚୁଛି, 150 ଟଙ୍କାରେ ତଳେ ପଡୁଛି?
ପହଞ୍ଚେ ନା।
ତାହେଲେ ଭାଗବତ ଅଷ୍ଟାଦଶ ପୁରାଣ କହିଲା ମଣିଷ ହଉଛି ପବିତ୍ର ଦୁର୍ଲଭ।
ଆଉ ହଁ ହଁ,
ତା ଠିକ, ଏ ମଣିଷ ଯଦି ମରିଯାଏ, ରାସ୍ତା କନ୍ଥରେ ପଡ଼ିଥାଏ ବାପା, ୟା ଦାନ୍ତ କିଏ ନବ?
ଏ ହାତେରିକା ନାଇଁ ଆଜ୍ଞା, ଚୁଟି ନେଇଯିବେ, ଚୁଟି ନେଇଯିବେ।
ଚମଡ଼ା କିଏ କିଣିବ? ତା କେଶ କିଏ ନଉଛି? ଆଉ କଣ ହେ ଦେଖ,
ହଁ, ନଉଛନ୍ତି ଏ ଯୋଉ ଚୁଟି ବାଲା।
ଜୀବନ୍ତ ଭାବରେ, ଜୀବନ୍ତ ଥିଲାବେଳେ ନଉଛନ୍ତି, ମଲେ ନେବେ?
ହଁ ହଁ, ମଲା ପରେ ନାଇଁ ଆଜ୍ଞା,
ତାହେଲେ କେମିତି ଭାଗବତ କହିଲା ଦୁର୍ଲଭ ମଣିଷ ଶରୀର?
ସେଇ ତ ଆଶ୍ଚର୍ଯ୍ୟ କଥା।
ତା ବୋଲି କଣ ଭାଗବତ ଆଜ୍ଞା ଭୁଲ?
ତମେ ତ କହୁଛ।
ନା, ଭାଗବତ ଠିକ।
ଆଉ ଠିକ
ମଣିଷ ଖାଲି ଜନ୍ମ ହେଇଗଲେ ବାପା ଦୁର୍ଲଭ ହବ ତା ନୁହଁ।
ନା,
ମଣିଷ କେତେବେଳେ ମା ଦୁର୍ଲଭ ହବ, ପବିତ୍ର ହବ, ତା ପାଇଁ ସ୍ୱତନ୍ତ୍ର ଶାସ୍ତ୍ର ଲିପିବଦ୍ଧ କରିଛି ସନ୍ଥ ତୁଳସୀ ଦାସ।
କେତେବେଳେ? ହଁ, କଣ କହିଲେ?
ରାମଚରିତ ମାନସ ସିଏ କହିଲେ, କହିଲା ବିନୁ ସତ ସଙ୍ଗ ବିବେକ ନ ହୋଏ, ଆଜି ବିନୁ ସତ ସଙ୍ଗ ବିବେକ ନ ହୋଏ, ଆଜି ରାମ କୃପା ବିନ ସୁଲଭ ନ ସୋଏ। ବିନୁ ସତ ସଙ୍ଗ ବିବେକ ନ ହୋଇ ମନୁଷ୍ୟ ଯେ ପର୍ଯ୍ୟନ୍ତ ହେ ଜ୍ଞାନୀ ମଣ୍ଡଳୀ ସତସଙ୍ଗ ସଭାରେ ଯୋଗଦାନ ନ ଦେଇଛି, ତା ଶରୀର ପବିତ୍ର ହୋଇନି କି ହବ ନାହିଁ।
ଏ ହଁ ହଁ, ସତ୍ସଙ୍ଗ ସଭା, ସତ୍ସଙ୍ଗ ସଭାରେ ଭାଇ କଣ
ସତସଙ୍ଗ କଣ? କଣ ଯୋଉଠି ଖାଲି ଖୋଳ କୀର୍ତ୍ତନ ବାଜିବ, ପାଲାକାର ଛିଡ଼ା ହେବେ, ମାଇକି ଲାଇଟ୍ ଲାଗିବ, ସେଇଟା ସତସଙ୍ଗ ଭାଇ?
ଅରୁଆ ଡାଲମା ହବ? ହଁ, ଆଉ ଆଉ
ନା। ଗାଁ ଗହଳିରେ କୌଣସି ପିଣ୍ଡା ଉପରେ ଯଦି ବସି 5 ଜଣ ହରି କଥା ଆଲୋଚନା କରିବେ, ସେଇଟା ମଧ୍ୟ ସତସଙ୍ଗ।
ହଁ ହଁ, ପ୍ରଭୁ କଥା ସତ୍ସଙ୍ଗ। ଆଉ
ଯୋଉଠି ପ୍ରଭୁ କଥା ଆଲୋଚନା ହବ, ସେଇଟା ହଉଛି ସତସଙ୍ଗ ସଭା।
ହଁ ହଁ,
ମଣିଷ ସେଇଦିନ ବାପା ପବିତ୍ରତା ଲାଭ କରିବ ଯୋଉଦିନ ସତସଙ୍ଗ ସଭାରେ ସିଏ ବିନିଯୋଗ ହୁଏ। ଆକୁ ଓଡ଼ିଆ ସିନା କଲେ ସନ୍ଥ ତୁଳସୀ ଦାସ ଲେଖିଲେ, କିନ୍ତୁ ଆପଣମାନଙ୍କର ଇଏ କଥାଟା ଆଣିଲେ ତୁଳସୀ ଦାସ କୋଉଠୁ?
କୋଉଠୁ?
କୁବୁଜିକା ତନ୍ତ୍ର ଗୋଟିଏ ଶାସ୍ତ୍ର ଅଛି, ସଂସ୍କୃତ ଶ୍ଲୋକ।
ହଁ, ଏ ହଁ ହଁ,
ସିଏ କହିଲେ ସତସଙ୍ଗ ବିବେକ ନରସ୍ୟ ନିୟତା ମନ ଯସ୍ୟ ନାସ୍ତି ସ୍ୱତ ଅନ୍ଧ କଳ୍ପନାତୀତ ମାଧବ। ସତସଙ୍ଗ ଆଉ ବିବେକ ଏ ଦୁଇଟି ହେଲା ମନୁଷ୍ୟର ଯୋଡ଼ିଏ ନେତ୍ର।
ବିବେକ। ହଁ ହଁ ହଁ,
ସତସଙ୍ଗ କଲେ ହୃଦୟରେ ବିବେକ ଜାତ ହୁଏ।
ଠିକ। ହଁ
ଯଦି ମଣିଷର ଏ ଯୋଡ଼ିକ କଥା ହେଲା ଯୋଡ଼ିଏ ନେତ୍ର, ଯା ଜୀବନରେ ସତସଙ୍ଗ ନାହିଁ ତା ଜୀବନରେ ବିବେକ ମଧ୍ୟ ନାହିଁ।
ଆଚ୍ଛା, ହଁ, ନା କେମିତି ହବ?
ଯୋଡ଼ିଏ ନେତ୍ର ଥିଲେ ସୁଧା ଭାଇ ସିଏ ଅନ୍ଧ ସହିତ ସମାନ।
ହଁ ହଁ,
ତାହେଲେ ବିଚାର କରନ୍ତୁ ବାପା, ଆପଣମାନେ 5 ରାତ୍ରି ଧରି ଏଇ ସତସଙ୍ଗ ସଭାରେ ରାମ ହରି କୃଷ୍ଣଙ୍କ ନାମ ବାପା ଶ୍ରବଣ କଲେ କେତେ ପୁଣ୍ୟ ପାଇବେ ତା ନିଜେ ଆପଣମାନେ ବୁଝୁଥିବେ ଶାସ୍ତ୍ର ମାଧ୍ୟମରେ।
ସମାନ। ଏ ହଁ, ଚାଲିଛି। ହଁ
ମୁଁ ଆଗକୁ ଆଉ ଯାଉନି, ସମୟ ସ୍ୱଳ୍ପ।
ହଁ ହଁ, ନାଇଁ ଆଉ
ସେଇ ରାମ ରଘୁନାଥ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରି ଆଗନ୍ତୁକ ପଣ୍ଡିତ ମହୋଦୟମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ସମବୟସ୍କ ଯୁବବନ୍ଧୁମାନଙ୍କର, ଛୋଟ ଛୋଟ କୁନାକୁନିମାନଙ୍କର, ଉତ୍କଳ ମାତାର, ଭାରତ ମାତାର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର, ସମସ୍ତ ମେମ୍ବର, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉତ୍କଳ ମାତାର, ଭାରତ ମାତାର ସେଇ ରାମ ରଘୁନାଥ କଲ୍ୟାଣ କରନ୍ତୁ, ସର୍ବ ବିପଦରୁ ଉଦ୍ଧାର କରନ୍ତୁ।
ହଁ, ଏ
ବୋଲ ଆନନ୍ଦକ ବାର ହରି ହରି।
ହରି।
ଯିବା।
ଚାଲ।
ଉଠ, ଯିବା।
ଆସ ରାମଚରିତ ମାନସ ଶୁଣିବା।
ହଉ ହଉ ହଉ।
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ,
ହଉ ହଉ।
ଗାଇଏ ଭବ ସାଗରୁ ତରିବା।
ଏ
ରାମଚରିତ ମାନସ ଶୁଣିବା। ହୋ ଆସ ରାମଚରିତ ମାନସ, ହୋ ଆସ ରାମଚରିତ ମାନସ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଶ୍ରୀରାମ
ସୀତାରାମ ରାଜା ରାମ।
ଗାଇଏ ଭବ ସାଗରୁ ତରିବା। ରାମଚରିତ ମାନସ, ହୋ ଆସ ରାମଚରିତ ମାନସ ଶୁଣିବା। ହୋ ଆସ
ରାମଚରିତ ମାନସ ଶୁଣିବା।
ହଉ ସେ ତମାଳ ବରନ ପ୍ରଭୁ ରାଜୀବ ଲୋଚନ, ସେ ତମାଳ ବରନ
ପ୍ରଭୁ ରାଜୀବ ଲୋଚନ।
କୌଶଲ୍ୟା ହୃଦ ଚନ୍ଦନ ଭକ୍ତଙ୍କର ପ୍ରାଣ ଧନ, କୌଶଲ୍ୟା ହୃଦ ଭକ୍ତଙ୍କର
ଚନ୍ଦନ ପ୍ରାଣ ଧନ।
ଧ୍ୟାଇ ହୃଦୟ, ଧ୍ୟାଇ ହୃଦ ଭକ୍ତି ବୀଜ, ଧ୍ୟାଇ ହୃଦ ପୁଣିବାସ। ଚରିତ ମାନସ, ଓ ଆସ
ରାମଚରିତ ମାନସ।
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଗାଇଏ ଭବ ସାଗରୁ ତରିବାସ। ଚରିତ ମାନସ, ଓ ଆସ।
ରାମଚରିତ ମାନସ।
ରାମାୟଣ ଗୀତି ଗାଥା କାହାଣୀ, ସରଗକୁ ଯିବା ଏକା ସରଣୀ,
ସରଗକୁ
ଯିବା ଏକା।
ସରଗକୁ ଯିବା ଏକ
ଭଜିଣ ଭୂଷଣ୍ଡ କାକ ଅମର ହୋଇଲା ଦେଖ, ଭଜିଣ ଭୂଷଣ୍ଡ କାକ
ଅମର ହୋଇଲା ଦେଖ।
ନ ଭଜି ରାବଣ ଦୁଃଖ, ଭଜି ବିଭୀଷଣ ସୁଖ, ନ ଭଜି ରାବଣ,
ଭଜି ବିଭୀଷଣ ସୁଖ।
ନ ଭଜି ରାବଣ ଦୁଃଖ, ଭଜି ବିଭୀଷଣ ସୁଖ।
ନ ଭଜି ରାବଣ ଦୁଃଖ, ଭଜି ବିଭୀଷଣ ସୁଖ।
ବାଲ୍ମୀକି ମୁନି କି ଧନ୍ୟ ମଣିବାସ। ଚରିତ ମାନସ, ଓ ଆସ
ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଶ୍ରୀରାମ
ସୀତାରାମ ରାଜା ରାମ।
ଗାଇଏ ଭବ ସାଗରୁ ତରିବା।
ରାମଚରିତ
ମାନସ, ଓ ଆସ
ରାମଚରିତ ମାନସ ଶୁଣିବା।
ରାମାୟଣ ରସ କେଡ଼େ ମଧୁର, ଭଜିଣ ହନୁ ତରିଲା ସାଗର,
ଭଜିଣ ହନୁ ତରିଲା ସାଗର, ଭଜିଣ ହନୁ ତରିଲା ସାଗର।
ହଉ ପଥରକୁ କଲେ ନାରୀ, କୈବର୍ତ୍ତକୁ ଥିଲେ ତାରି, ପଥରକୁ କଲେ ନାରୀ,
କଲେ ତାରି।
ଖଟା ମିଠା ସ୍ୱାଦ ବାରି, ଉଚ୍ଛିଷ୍ଟ ଦେଲା ଶବରୀ, ମିଠା
ଆରେ ଖଟା ମିଠା ସ୍ୱାଦ ବାରି, ଉଚ୍ଛିଷ୍ଟ ଦେଲା ଶବରୀ।
ତାହାଙ୍କ କୀର୍ତ୍ତି ଯଶକୁ, ତାହାଙ୍କ କୀର୍ତ୍ତି ଯଶକୁ ଗାଇବା। ରାମଚରିତ ମାନସ, ଓ ଆସ
ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ, ଶ୍ରୀରାମ
ସୀତାରାମ ରାଜା ରାମ।
ଗାଇଏ ଭବ ସାଗରୁ ତରିବାସ। ରାମଚରିତ ମାନସ, ଓ।
ଅଭାବକୁ ଦୂର
ରାମଚରିତ ମାନସ
ଭାବେ ଦିନେ ବାନ୍ଧିଥିଲ ତୁମେ ଗୋପୀ ପଣତର,
ରାମଚରିତ
ଭାବେ ଦିନେ ଯମୁନାରେ ତୁମେ ହୋଇଲ ଚୋରାଏ,
ରାମଚରିତ
ଭାବେ ବୃନ୍ଦାବନେ ପ୍ରଭୁ ହେ ଚୋରାଇଲ ଗାଏ,
ରାମଚରିତ
ଭାବେ ଶବରଣୀ ଠାରୁ ତୁମେ ଖାଇଲ ଇଟା,
ରାମଚରିତ
ଭାବେ ତ୍ରିବତ୍ସ ବ୍ରାହ୍ମଣ ତୁମକୁ ମାରିଲା ଗୋଇଠା,
ରାମଚରିତ
ଭାବ କରି ମାରିଥିଲ ତୁମେ ମାମୁ କଂସାସୁର, ଭାବେ ପୁତନାର ପ୍ରାଣ ହେ ନେଲ ହେ ସତ୍ୱର, କହିବା ଗାଇବା ଗାୟ କର ଖଞ୍ଜା, କହି ଗାଇ ଜାଣୁଥିଲେ ହେ ଲାଗିବ ମଉଜ,
ରାମଚରିତ
ସଭା ଅଟଇ କେବଳ ପିଞ୍ଜରି ସମାନ, ଶୁକ ପକ୍ଷୀ ପରାଇ ଆମେ ହେ କରିବୁ ନର୍ତ୍ତନ। ଆଜି ବଡ଼ ଗାୟକ ନୁହେଁ ମୁଁ କରିବେ ପ୍ରକଟ,
ଖୋଲି ନାହିଁ।
ଖୋଲି ନାହିଁ ମୋର ଏବେ ହେ ଜ୍ଞାନର କବାଟ, ଶୁଣରେ ପାଳିଆ ଭାଇ ଶୁଣ ଦେ ମନ, ଗୋପା ଗୋପୀ କରିବା ଯେ ନୁହେଁ ପ୍ରୟୋଜନ, କାହିଁ ପାଇଁ ବାବୁ ତୁମେ ହେ ଚାହିଁଛ ମୋହନ, ଉଚ୍ଚ ସ୍ୱରେ ହରି ବୋଲ କର ତାଳି ଦିଅ ଘନ, ଆଜି ମା ଭଉଣୀ କି ଯେ ମୋହେ କରୁଅଛେ ଅଳେ, ଉଚ୍ଚ ସ୍ୱରେ ମା ମାନେ ତୁମେ ଦିଅ ହୋଳ ହୋଳେ, ହରି ବୋଲ ହୁଳ ହୋଳେ କର ତାଳେ ଦେବ, ବୀର ଦରବାର ଗୋଟେ ବସରେ ପଡ଼େବ।
ରାମଚରିତ ମାନସ ହଉ ଯିବା।
ରହମ
ରହିଥା।
କଣ ଆଜ୍ଞା ମାସେ ହେଲା?
ମାସେ ହେଲା।
ଏ ବାପା,
ଏ ଏ ଏ ଆରେ କଣ ସେଠି ଅଛି? ଏ ଯା ଶୋଇବ, ପାଲା ହେଲା ଆସିବ, ଯା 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 ଶୋଇବ ସବୁ।
ମାସେ ହେଲା ଆଜ୍ଞା ଆପଣମାନଙ୍କର
ହଁ,
ପେପର ଫ୍ଲାସ୍ ଆଜ୍ଞା ସାରା ଓଡ଼ିଶା ଦେଖୁଛି ପଢୁଛି।
କଣ ହେଲା?
ଏତିକି ତାରିଖରୁ ଏତିକି ତାରିଖ କଣିଆରେ ସଚିଦାନନ୍ଦ ଦାସ ଗଗନବିହାରୀ ମହାପାତ୍ର ପାଲା ପରିବେଷଣ କରିବେ।
ହଁ, ପାଲା ଆଉ
ଏଇ ମିଡ଼ିଆ ଯିବେ, ଯାଅ ସଂସ୍କାର ମିଡ଼ିଆ ଭାଇମାନେ ଆସିକି ପହଞ୍ଚନ୍ତି।
ହଁ ହଁ ପହଞ୍ଚନ୍ତି। ଏ
ଏଇମାନେ ହିଁ ପାଲାକୁ ଆଜ୍ଞା ପ୍ରସାର ପ୍ରସାର କରିବାରେ ଆଙ୍କର ମୁଖ୍ୟ ଭୂମିକା।
ବଞ୍ଚିକି ମୁଖ୍ୟ ଭୂମିକା ଆଉ।
କିନ୍ତୁ ଏତେ କଥା କରି ଆପଣମାନେ ପେପର ଛାପିଛନ୍ତି, ଖାଲି ଭାଇନା କହୁଛନ୍ତି ଟିକେ ହରିବୋଲ ହୁଳହୁଳି ଦିଅ, ଆପଣମାନେ ଶୁଣିବାର ନାହିଁ।
ହଁ ହଁ, ନାଇଁ ନାଇଁ
ଆଜି ଅଧମ ମହାପାତ୍ର କହୁଛି ଟିକେ ହରିବୋଲ ହୁଳହୁଳି ଦିଅ, ଆପଣମାନେ ଦେବାର ନାହିଁ।
ନାଇଁ ନାଇଁ,
ଆଉ ପାଲା କ'ଣ କରିବା, ଏଠି ଶୁଣିବା କ'ଣ ଶାସ୍ତ୍ର?
ତମେ କୁଆଡେ ଏଠିକି ଆଇଛ? ସିଏ ତ ହରିବୋଲ ପକେଇବେ।
ହେଁ,
ଇଆଡେ ଅରୁଆ ଡାଲମା ଖଟା ତୁମ ସେଠିରେ।
ଯେତିକି ଜୋରରେ ହରିବୋଲ ହୁଳହୁଳି ହବ ସେତିକି ଜୋରରେ ଦି ଭାଇଙ୍କର ପାଲା ଆଗକୁ ଆଗକୁ ବଢ଼ିବ।
କଣ କହୁଛ?
ଆପଣ ଯେତିକି ଶୁଆଇବେ ହରିବୋଲ ହୁଳହୁଳି, ଆମ ଦି ଭାଇଙ୍କ ପାଲା ମଧ୍ୟ ସେତିକି ଶୋଇଯିବ।
ଆଉ ଶୋଇପଡ଼ିବ।
କହିଲେ ହରିବୋଲ ହୁଳହୁଳି ଏବେ କର ତାଳେ ଦେବ।